ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ଜିତିଗଲେ, ଜିତିଗଲେ ଜନତା, ପଛ ଘୁଞ୍ଚା ଦେଲେ ନେତା। ଆପଣମାନେ ଜାଣିଛନ୍ତି, ଗତକାଲି ବିଜେପିର ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି ବିଧାୟକମାନଙ୍କ ବଢ଼ିଥିବା ଦରମା ଓ ଭତ୍ତା ଉପରେ ପୁନର୍ବିଚାର କରିବା ପାଇଁ, ଆଉ ତାକୁ ସ୍ଥଗିତ ବି ରଖାଯାଇଛି। ସେଥିପାଇଁ ଆପଣମାନେ କୌଣସି ଡିସିସନ୍ ନେଲା ପୂର୍ବରୁ ଟିକେ ଥରେ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ ଆଜ୍ଞା। ଜନହିତରେ ହିଁ ଡିସିସନ୍ ନିଅନ୍ତୁ, କାହିଁକିନା ଏଠି ଜନତା ହିଁ ଜନାର୍ଦ୍ଦନ। ଜନତା ଯାହାକୁ ଚାହିଁବେ ହିରୋ କରିବେ, ଜନତା ଯାହାକୁ ଚାହିଁବେ ଷ୍ଟାର କରିଦେବେ। ଆଉ ଦୁଃଖ ଲାଗୁଛି ଭାଇ, କିଛିଟା ଲୋକ ଆସିକି ସୋସିଆଲ ମିଡ଼ିଆରେ ଯେଉଁ ଟାଇପ୍ର ଭାଷା ୟୁଜ୍ କରୁଛନ୍ତି, ସେମାନେ ଭାବୁଛନ୍ତି ନିଜକୁ ବହୁତ ସ୍ମାର୍ଟ ଆଉ ଚାଲାକ। କାହିଁକିନା ଆପଣଙ୍କୁ ବହୁତ ଲୋକ ଦେଖୁଛନ୍ତି ଆଜ୍ଞା। ଗତକାଲି ଦେଖିବେ, ଆମର ବିଜେପିର ଯେଉଁ ପ୍ରଚାର କରନ୍ତି କଟାପା ଭାଇ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା। ତାକୁ ନେଇକରି ଯେଉଁ ଟାଇପ୍ର ବିଜେଡ଼ିର କିଛି କର୍ମୀ ତାଙ୍କୁ କଟାକ୍ଷ କରୁଛନ୍ତି, ସେଇମାନଙ୍କୁ କହିଦେଉଛି ଭାଇରେ, କାହାର ଖରାପ ସମୟରେ ତାକୁ ଏଇ ଟାଇପ୍ର କଟାକ୍ଷ କରନି, କାହିଁକିନା ମଣିଷ ଜୀବନ ମାତ୍ର ସମୟର ସମସ୍ତଙ୍କର ଖରାପ ସମୟ ଆସିବ। ସେଇଥିପାଇଁ ତ ତମମାନଙ୍କୁ କର୍ମୀମାନଙ୍କୁ କହୁଛନ୍ତି ଗେଣ୍ଡା। ଆଉ ଯେଉଁମାନେ ଶଙ୍ଖ, ଯେଉଁମାନେ ବ୍ରାଣ୍ଡ, ସେ ପଦ୍ମ ସାଙ୍ଗରେ ଅଛନ୍ତି। ଶଙ୍ଖ ପଦ୍ମ ଗୋଟିଏରେ ଭାଇ, ଏଠି ଜନତା ଭକୁଆ। ତମମାନେ ଯେଉଁ ଆସିକି ସୋସିଆଲ ମିଡ଼ିଆରେ ଯେଉଁ ଭାଷା ପ୍ରୟୋଗ କରୁନ, କିଛି ଦିନ ତମେ ହିଁ ମୁହଁ ଲୁଚେଇକି ଯିବ। କାହିଁକି ନେତା ତାଙ୍କ ସ୍ୱାର୍ଥ ଯେଉଁଠି, ନେତା ସେଇଠି ଥାଆନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। ଜୟ ଜଗନ୍ନାଥ।